କାଲି ଆମ ରାଷ୍ଟ୍ରୀୟ ସଭାପତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରର, ସେ କାଲି ଭୁବନେଶ୍ୱରରେ ଦିନ ଗୋଟେ ପରେ ପରେ ଓହ୍ଲେଇବେ ଏଠି ଏବଂ ଏଠୁ ଓହ୍ଲେଇଲା ପରେ ତାଙ୍କର କାର୍ଯ୍ୟକ୍ରମ ଅଛି କଟକରେ ବାଲିଯାତ୍ରା ଯେଉଁ ଜାଗାରେ ହେଉଛି, ସେ ଜାଗାରେ ହେଉଛି ପାଖରେ। ସେଠି ଏକ ଐତିହାସିକ ଯେଉଁ ଲୋକାର୍ପଣ ହେବ। ଓଡ଼ିଶାର 3 କୋଟି 50 ଲକ୍ଷ ଲୋକ ଇଣ୍ଡିଭିଜୁଆଲ, ସେମାନେ କାଲି ଆୟୁଷ୍ମାନ ଯୋଜନାର ଯେଉଁ ଚିକିତ୍ସାର ସୁବିଧା ସୁଯୋଗ ପାଇବେ ଏବଂ ଏଇଟା ଓଡ଼ିଶାର ସବୁଠୁ ବୋଧେ ଲୋକମାନଙ୍କ ପାଇଁ ସବୁଠୁ ବଡ଼ ଯୋଜନା ଏବଂ ଏଥିରେ 29,000 ହସ୍ପିଟାଲ ଭାରତବର୍ଷର ଯେଉଁଠି ଟାଇଅପ୍ ହେଇଛି, ଯେଉଁଠି ଲୋକମାନେ ତାଙ୍କ ଚିକିତ୍ସା ସୁବିଧାରୁ ସୁବିଧା ପାଇପାରିବେ। ଆଗରୁ 978 ହସ୍ପିଟାଲରେ ଟାଇଅପ୍ ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଏବେ ସେଇଟା ବଢ଼ିକି 29,000 ହସ୍ପିଟାଲ ଉପଲବ୍ଧ ହେବ ଏବଂ 70 ବର୍ଷ ଯେଉଁମାନଙ୍କର ହେଇଛି, ସେମାନେ ତାଙ୍କ ପାଇଁ କୌଣସି କ୍ରାଇଟେରିଆ ନାହିଁ, ସେମାନେ ଚିକିତ୍ସାର ସୁବିଧା ପାଇବେ। ଏଇଟା ଫ୍ୟାମିଲି ଗୋଟିଏ କାର୍ଡ଼ ନ ହେଇକି ଇଣ୍ଡିଭିଜୁଆଲ କାର୍ଡ଼ ଦିଆଯିବ। ଏ କାର୍ଡ଼ ପର୍ଯ୍ୟାୟକ୍ରମେ କାଲି ଦେବା ଆରମ୍ଭ ହେବ। ସିମ୍ବଲିକ୍ କାଲି କିଛି କାର୍ଡ଼ ସବୁ 1405 ଯେଉଁ PHC ଆମ ପବ୍ଲିକ୍ ହେଲ୍ଥ ସେଣ୍ଟରରେ ଇଏ କାଲି LED ଅନ୍ୟ ଜରିଆରେ ଏଇଟା ଡାଇରେକ୍ଟ ଟେଲିକାଷ୍ଟ ହେବ। 1405 PHC ଓଡ଼ିଶାରେ ସବୁ ଜାଗାରେ ଆମର ଏଠି ସରକାରୀ କାର୍ଯ୍ୟକ୍ରମ ହେବ ଏବଂ ସବୁଠି ଆମ କାର୍ଯ୍ୟକର୍ତ୍ତା ଅନ୍ୟମାନେ ଏଠି ରହିବେ, ସାଧାରଣ ଲୋକ ରହିବେ, ତାଙ୍କୁ ମଧ୍ୟ କାଲି ବଣ୍ଟନ ହେବ ଏ କାର୍ଡ଼। ସିମ୍ବଲିକ୍ 15, 20, 25 କାର୍ଡ଼, 30 କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେବ ଏବଂ ଏ କାର୍ଯ୍ୟକ୍ରମ ମୁଁ ଭାବୁଛି ଯେ ବହୁତ ଦିନରୁ ଆମେ ଆୟୁଷ୍ମାନ ଯୋଜନାର ଆମ ଓଡ଼ିଶାର ଲୋକ, ବିଶେଷ କରି ଲକ୍ଷ ଲକ୍ଷ ଓଡ଼ିଶା ବାହାରେ ରହୁଥିବା ଲୋକମାନେ, ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ସେମାନେ ସ୍ୱାସ୍ଥ୍ୟ ସେବା ଗୋଟେ ବଡ଼ ସୁଯୋଗ ତାଙ୍କ ପାଇଁ କାଲିଠୁ ଆରମ୍ଭ ହେବ। ଏବଂ ଆମେ ଆମର ରାଷ୍ଟ୍ରୀୟ ସଭାପତି ସିଏ ଆସି ଏଠି ସିପେଟକୁ ଯିବେ, ଏମ୍ସ ଯିବାର କାର୍ଯ୍ୟକ୍ରମ ଅଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଆମର ରାଜ୍ୟର ସବୁ ବିଧାୟକ ଆଉ ସାଂସଦମାନଙ୍କର ଯେଉଁ ପ୍ରଶିକ୍ଷଣ ବର୍ଗ ହେବ 11 ସନ୍ଧ୍ୟାରୁ 13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ, ସେ ତାକୁ ଉଦ୍ଘାଟନ କରିବେ। ସେ ଉଦ୍ଘାଟନ 12 ତାରିଖ ସକାଳୁ କରିବେ, ବିଧିବଦ୍ଧ ଉଦ୍ଘାଟନ କରିବେ ଏବଂ ପ୍ରଶିକ୍ଷଣ ବର୍ଗ 13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଶିକ୍ଷଣ ଚାଲିବ। ତେଣୁ ଏ କାର୍ଯ୍ୟକ୍ରମ ତାଙ୍କ ପାଇଁ ଯେଉଁ 2 ଦିନର କାର୍ଯ୍ୟକ୍ରମ ପୁରା ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିବ। ନିଶ୍ଚିତ ଭାବରେ ଓଡ଼ିଶା ଜନଗଣଙ୍କ ପାଇଁ ଇଏ ଗୋଟେ ସ୍ମରଣୀୟ ଦିନ ହେଇକି ରହିବ, ଐତିହାସିକ ଦିନ ହେଇକି ରହିବ। ଏ କାର୍ଯ୍ୟକ୍ରମ ସମସ୍ତେ ସବୁଦିନ ମନେ ରଖିବେ।
ସେ 13 ତାରିଖ ସକାଳ ପର୍ଯ୍ୟନ୍ତ ନଡ୍ଡା ରହିବେ ପ୍ରଶିକ୍ଷଣ ଶିବିର?
12 ତାରିଖ ଦିନ ଫେରିଯିବାର କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ବୋଧେ ବଦଳିବ, ମୁଁ ଜଣେଇବି ଆପଣଙ୍କୁ। ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଟେଣ୍ଟେଟିଭ୍ ଅଛି, 12 ତାରିଖ ରାତିରେ ସେ ଫେରିବେ।
ପୁରୀରେ ପୁରୀରେ କେଉଁଠି ହେବ ପ୍ରଶିକ୍ଷଣ?
ଆମ ସ୍ୱାମୀ ନାରାୟଣ ଯେଉଁ ତାଙ୍କର ଅଞ୍ଚଳ ଅଛି ତୋଷାଲି ପ୍ଲାଜା ପାଖାପାଖିରେ, ସେଇ ଜାଗାରେ ଆମର 104 ଜଣ MLA, MP ଏବଂ ଆମ ଜେନେରାଲ ସେକ୍ରେଟାରୀ, ମାନେ 109 ଜଣଙ୍କର ପ୍ରଶିକ୍ଷଣ ବର୍ଗ ସେଇଠି 11 ସନ୍ଧ୍ୟାରୁ 13 ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
ଏ ପ୍ରଶିକ୍ଷଣ ଶିବିରରେ କ'ଣ ଫୋକସ୍ ରହିବ ଯେ ବିଧାୟକ ଜନପ୍ରତିନିଧିମାନଙ୍କର ଆଚରଣ?
ପ୍ରଶିକ୍ଷଣ ମାନେ ପ୍ରଶିକ୍ଷଣ ମରିବା ପର୍ଯ୍ୟନ୍ତ ଶିଖିବା ଆବଶ୍ୟକ ସମସ୍ତଙ୍କର। ଯେଉଁମାନେ ମନ୍ତ୍ରୀ, ଯେଉଁମାନେ MLA, ଯେଉଁମାନେ MP, ତାଙ୍କ ସାଙ୍ଗଠନିକ ବିଷୟଠୁ ଆରମ୍ଭ କରି ପ୍ରଶାସନିକ ବିଷୟଠୁ ଆରମ୍ଭ କରି ଆମେ ଆମର ଯେଉଁ ଲକ୍ଷ୍ୟ ଅଛି, ଅବଜେକ୍ଟିଭ ଅଛି, ଆମର ଯେଉଁ ବିଚାରଧାରା ଅଛି, ଦୃଷ୍ଟିକୋଣ ଅଛି, ଏଥିକ୍ସ ଅଛି, ସବୁ କେମିତି ଆମେ ତାକୁ କ୍ରିୟାନ୍ୱୟନ କରିବା, କିଭଳି ଆମେ ତାକୁ ମାନି ଚାଲିବା। ପ୍ରଶିକ୍ଷଣର କୌଣସି ସମାପ୍ତି ନାହିଁ। ପ୍ରଶିକ୍ଷଣ ନିରନ୍ତର ପ୍ରଶିକ୍ଷଣ। ଆମ 51 ମସିହାର ଆମ ଦଳ ଆରମ୍ଭଠୁ ଏ ପ୍ରଶିକ୍ଷଣ ସଂଗଠନିକ ସ୍ତରରେ ହୁଏ, ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରଶିକ୍ଷଣ ହୁଏ, ସରପଞ୍ଚମାନଙ୍କ ପ୍ରଶିକ୍ଷଣ ହୁଏ, ଜିଲ୍ଲାପାଳ ପ୍ରଶିକ୍ଷଣ ହୁଏ। ରିସେଣ୍ଟଲି କୋଣାର୍କରେ ଆମର ପ୍ରଶିକ୍ଷଣ ହେଇଥିଲା, ଜିଲ୍ଲା ପରିଷଦ କାଉନସିଲର, ଚେୟାରମ୍ୟାନ୍ ସମସ୍ତ ହେଇଥିଲା। ଏଇ ତ ପର୍ଯ୍ୟାୟକ୍ରମେ ସବୁଦିନ କଣ୍ଟିନ୍ୟୁଅସ୍ ପ୍ରୋସେସ୍। MLA, MP ମାନଙ୍କ ପ୍ରଶିକ୍ଷଣ ଏଇ ଯେଉଁ 24 ମସିହା ନିର୍ବାଚିତ ପ୍ରତିନିଧିମାନଙ୍କର ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି।
ସାର୍, କାଲି 1ରେ ଆସି ପହଞ୍ଚିବେ କାଲି?
1ରୁ 1:30 ଭିତରେ ପହଞ୍ଚିବ।